ହୋଲି ପୂର୍ବରୁ ରଙ୍ଗ ଖେଳ, ସତେ ଯେପରି ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଶ୍ରୀକୃଷ୍ଣ। ଆଜି ବରଗଡ଼ ଜିଲ୍ଲା ଭଟଲି କୁସନପୁର ଠାରେ ଥିବା ଶ୍ରୀ ଶ୍ୟାମ ବିହାରୀ ମନ୍ଦିର କୃଷ୍ଣମୟ ହୋଇ ଉଠିଛି। ଆସନ୍ତୁ ଦେଖିବା ଦର୍ଶକମାନେ ଏହି ମେଳାର କିପରି ଭାବେ ଉପଭୋଗ କରୁଛନ୍ତି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କୁସନପୁରୀ ଗ୍ରାମରେ ଅଛି ଶ୍ରୀ ଶ୍ୟାମ ବିହାରୀ ମନ୍ଦିର, ଯେଉଁଠାରେ ପ୍ରତିବର୍ଷ ଭଳି ଫାଲ୍ଗୁନ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ତାର ଫାଲଗୁନ ମେଳା ଅନୁଷ୍ଠିତ ହୋଇଥାଏ। ଆଜି ମଧ୍ୟ ଲକ୍ଷାଧିକ ଲୋକଙ୍କର ସମାଗମରେ ଅନୁଷ୍ଠିତ ଅଛି ଏହି ମେଳା। ଆସନ୍ତୁ, କିଭଳି ଭାବରେ ଶ୍ରଦ୍ଧାଳୁ ଏହାର ଉପଭୋଗ କରୁଛନ୍ତି, ଏହି ମେଳାର ମଜା ନେଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
जय श्री श्याम, जय श्री श्याम।
आपका नाम क्या?
मैं गोपेश कुमार अग्रवाल, खरसिया, डिस्ट्रिक्ट रायगढ़, छत्तीसगढ़ से आया हूँ। मुझे बाबा के यहाँ आकर बड़ी प्रशंसा हो रही है।
ଆଉ ମୁଁ ଏଇଠି ଆସିବା ପାଇଁ ବହୁତ ଚେଷ୍ଟା କରୁଥିଲି, 2 ବର୍ଷ ହେଇଗଲାଣି, କିନ୍ତୁ ଆମେ ଏଠି କିଛି ନା କିଛି ରିଜନ୍ରୁ ଆମେ ଆସିପାରୁନଥିଲୁ। କେତେବେଳେ ଆମକୁ କ'ଣ ଦେହ ଖରାପ ହେଇଯାଉଥିଲା, କେତେବେଳେ ଆକ୍ସିଡେଣ୍ଟ ହେଇଯାଉଥିଲା, ତ ଆମେ ବହୁତ କଷ୍ଟରେ ଏବେ ଏଇ ବର୍ଷ ଏଇଠି ଆସିପାରୁଛୁ।
ମୋ ନାଁ ପପୁ ଅଗ୍ରୱାଲ, ମୁଁ ମନ୍ଦିର କମିଟିର ମେମ୍ବର ଅଛି।
ଆଜିର ଯେ ଯାତ୍ରା ଚାଲିଛି, ତାର ପରିଚାଳନା କିପରି ଭାବେ ଚାଲିଛି?
ପ୍ରଚାର ତ ବହୁତ ବଢ଼ିଆ ଚାଲିଛି, ମାନେ ବହୁତ ଦୂର ଦୂର ଲୋକ ଆସିଛନ୍ତି।
4000 5000 ଭିତରେ ନିଶାନ ଉଠିଥିଲା। ସମସ୍ତେ ଚାଲି ଚାଲି ଆସିଥିଲେ। ତାଙ୍କ ପାଇଁ ବାଟରେ ମ୍ୟାଟିଂ ସିଷ୍ଟମ୍ କରାହେଇଥିଲା, ଲୋକଙ୍କୁ ତକଲିଫ ନ ହଉ ବୋଲିକିରି। ତାପରେ ଆରାମସେ ଶ୍ରଦ୍ଧା ହିସାବରେ ଝଣ୍ଡା ଅର୍ପଣ କରିକିରି ତାଙ୍କୁ ଟିଫିନ୍ ଫିଫିନ୍ ସବୁ ସୁବିଧା କରାହେଇଥିଲା, ମେଡ଼ିକାଲ ଟିମ୍ର ସୁବିଧା କରାହେଇଥିଲା।
ମାରବାଡ଼ି ଯୁବା ମଞ୍ଚ ଭଟଲିର ସମ୍ପାଦକ ଅନିଲ କୁମାର ଅଗ୍ରୱାଲ। ଆଜି ଭଟଲି ଶ୍ୟାମ ବିହାରୀ ମନ୍ଦିରରେ ଫାଲଗୁନ ମେଳା ଅନୁଷ୍ଠିତ ହେଉଅଛି। ବହୁତ ସୁନ୍ଦର ଭାବରେ, ବହୁତ ଜାକଜମକରେ ଆଜି ଫାଲଗୁନ ମେଳା ଚାଲିଛି। ପ୍ରଶାସନ ପକ୍ଷରୁ ପୋଲିସ ପ୍ରଶାସନ ମଧ୍ୟ ତାର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରୁଛି।
ଇଟା ଭଟଲି ମେଳା ହେସି ବର୍ଷେ ଥରେ ଫାଗୁନ ମାସେ, ଆମେ ଦେଖି ଆଇସୁଁ।
ଆପଣଙ୍କୁ ଆସିକିରି କେନ୍ତା ଲାଗୁଛେ?
ବହୁତ ବହୁତ ଭଲ ଲାଗୁଛି।
ପ୍ରତିବର୍ଷ ଆସନ୍ କି ଫାର୍ଷ୍ଟ ଟାଇମ୍ ଆସନ୍?
ନାଇଁ, ପ୍ରତି ବର୍ଷ ଆସୁ। ସବୁ ବର୍ଷ, ପ୍ରତି ବର୍ଷ ଆସୁ ଆମେ।
କି କାଣା କହିବା ଚାହିଁବେ ଏଇ ମେଳାକେ ଦେଖିକି?
ମେଳା ଦେଖିକି ବହୁତ ଆନନ୍ଦ, ଏତେ ଆମେ ଆନନ୍ଦ ହେଇଛୁ, ବହୁତ ଭଲ ବହୁତ ଭଲ ଲାଗୁଛି।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.